ନାଇଁ, ମୁଁ ବହୁତ ବହୁତ ଗୁଡ଼ିଏ ଏମିତି ଫ୍ୟାମିଲି ଦେଖିଛି, ଯେଉଁ ଫ୍ୟାମିଲି ମାନଙ୍କର ତାଙ୍କର ଯେଉଁଠୁ ବି ଝିଅମାନେ ବାହା ହେଇକି ଯେଉଁଠିକି ବି ଯାଆନ୍ତି, ୟା ତ ବିଧବା ହୁଅନ୍ତି, ନହେଲେ ସେମାନେ ମରିଯାଆନ୍ତି, ନହେଲେ କ୍ୟାନ୍ସର ରୋଗ ହୁଏ। ଠିକ୍ ଅଛି। ଏଇ ଦୁଇଟା ଇମ୍ପାକ୍ଟ ଥାଏ। Not only ପିତୃଦୋଷ, ପିତୃଦୋଷ ସହିତ ଦେଖିବେ 100% ବାସ୍ତୁ ପ୍ରୋବ୍ଲେମ୍ ଥାଏ। 100ରୁ 100 ବାସ୍ତୁ ପ୍ରୋବ୍ଲେମ୍। ଯଦି ଗୋଟେ ଲୋକ, ଆପଣଙ୍କର ଭାଇ କିମ୍ବା ଆପଣଙ୍କର କିଏ ଗୋଟେ ବଡ଼ ଘରଟେ ବନେଇଲା ଆଉ ସେଇଠି ବାସ୍ତୁ ଦୋଷ ରହିଲା, ଆଉ 21 ମାସ ପାର ହେଇଗଲା କିମ୍ବା 7 ବର୍ଷ ପାର ହେଇଗଲା କିମ୍ବା 21 ବର୍ଷ ପାର ହେଇଗଲା କିମ୍ବା 14 ବର୍ଷ, ଏଇ ଚାରିଟା ରେଞ୍ଜ ଅଛି ଯେଉଁଠିକି 21 ମାସ ପରେ ଦେଖିବେ ତାଙ୍କର ଫ୍ୟାମିଲି ଉପରେ। ଆଉ ମୁଖ୍ୟତଃ ଦେଖନ୍ତୁ, ବାସ୍ତୁ ଭୁଲ କଲା ମାନେ ଘରର ଝିଅ, ବୋହୂ, ବୋହୂ ତ ନାହିଁ, ମେନଲି ଝିଅ, ମା, ବୁଢ଼ୀ ମା, ଯେଉଁମାନେ ସ୍ତ୍ରୀ ଲୋକ ଯେଉଁମାନେ, ସେମାନେ ସେଇ ତାର ଏନର୍ଜି ଦ୍ୱାରା ବହୁତ ଜ୍ୟାଦା ଏଫେକ୍ଟେଡ଼ ହୁଅନ୍ତି। ଆଉ ମୋ ପାଖରେ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ପ୍ରମାଣ ଅଛି। ସେଇଠି ପିତୃଦୋଷଟା ଥିଲେ ତାକୁ ମାନେ ଏକ୍ସିଲରେଟ୍ କରାଏ ମ୍ୟାଟରଟା। ଠିକ୍ ଅଛି। କେବଳ ଗୋଟେ ଦୋଷ ପାଇଁ ଏଇଟା ହୁଏନି। ନାଇଁ, ଯେତେଟା ଆପଣଙ୍କ ପାଖରେ ପ୍ରପର୍ଟି ଅଛି ସେତିକିଟା ପ୍ରପର୍ଟି ଦେଖନ୍ତୁ, ଗୋଟିଏ ଲୋକର ଗ୍ରହ ଦଶା ଯାହା ଅଛି, ସେ ୱାର୍ଲଡରେ ଯେଉଁଠି ଘର ବନାଉ ସେମ୍ କାମ କରିବ। ମଣିଷ ଜୀବନରେ ଗୋଟିଏ ଭୁଲ କରେ, ଦୁଇ ପ୍ରକାର ଭୁଲ କରେ। ଅତି ମୂର୍ଖ ଦୁଇ ପ୍ରକାର ଭୁଲ କରେ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ ତିନି ପ୍ରକାର ଭୁଲ କରିବ। ଆମେମାନେ ବହୁତ ଭୁଲ କରୁନା? ଆପଣଙ୍କର ଦେଖିବେ ଯଦି ସିମିଲାରିଟି, ଯେଉଁଠି ପୁରୁଣା ଗାଁର ବାସ୍ତୁ ଘରଟା ଯାହା ବାସ୍ତୁ ଥିବ, ଆପଣ ଆସିକି ରାଉରକେଲାରେ ଘର ବନାନ୍ତୁ, ଆମେରିକାରେ ଘର ବନାନ୍ତୁ, ଆସପାସ ରିଲେଟେଡ୍ ବାସ୍ତୁ ସମସ୍ୟା ସେମ୍ ରହିବ। ମଣିଷଟା ସେଇଆ ନା, ତା ନିଜ ଜୀବନରେ ପରିବର୍ତ୍ତନ କରିନି, ନିଜକୁ ବାଲାନ୍ସ କରିନି ନା, ସେ କେଉଁ ଗୁରୁ ପାଖକୁ ଯାଇନି, କେଉଁ ବାସ୍ତୁଶାସ୍ତ୍ରୀ ପାଖକୁ ଯାଇନି, କେଉଁ ଆଷ୍ଟ୍ରୋଲୋଜର ପାଖକୁ ଯାଇନି। ସେ କହିବ ଏସବୁ ପୁରୁଣା କଥା, 21 ସଦିରେ ଆମେ ବଞ୍ଚୁଛୁ, ଏସବୁ ଅନ୍ଧବିଶ୍ୱାସ। ଖାଲି ଆପଣ 100ଟା ଜାଗା ବୁଲିଲେ ଲାଷ୍ଟ ମୋ ପାଖକୁ ପହଞ୍ଚିଲେ ନୁହଁ। କିଏ ଦେଖନ୍ତୁ, ସବୁ ଜ୍ୟୋତିଷ ସମସ୍ତଙ୍କର ସମାଧାନ କରିପାରିବେନି, ସବୁ ଡକ୍ଟର ସବୁ ମରିଜର ଟ୍ରିଟମେଣ୍ଟ କରିପାରିବେନି, ବୁଝିପାରିଲେ? ଦ୍ୱିତୀୟ ହେଲା ଯେ ଆପଣ ଯେଉଁ କହୁଛନ୍ତି ଯେ ଆପଣ ସେ ଭାଇ ଆଉ ଭାଉଜର ମ୍ୟାଟର, ଦେଖନ୍ତୁ, ଗୋଟିଏ ଲାଇନର କଥା ଅଟେ। ସେମାନେ ଯେତେବେଳେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, କୌଣସି ଜ୍ୟୋତିଷ, କୌଣସି ଡକ୍ଟର କାହାକୁ ହିଲ୍ କରିପାରିବନି। They must come. ହଁ, ସେମାନେ ସେ ଭାବ ଭକ୍ତି ସହିତ ଆସିବା ଦରକାର। ଏଇଠି ମେକାନିକାଲି ଆଉ ପଇସାର କୌଣସି କାମ ନାହିଁ ଏଇଠି। ନାଇଁ, କେତେ ପଇସା କରନ୍ତୁ, ଶୁଣନ୍ତୁ, 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କଲେ ରିଜଲ୍ଟ ମିଳିବନି। ଦରକାର ଭାବ, ଭକ୍ତି, ସରେଣ୍ଡରନେସ୍। ସଞ୍ଜୟ ପଣ୍ଡା ପାଇଁ ନାହିଁ, ଈଶ୍ୱର ପ୍ରତି ଆଉ ବାସ୍ତୁ ପ୍ରତି। ଠିକ ଅଛି। ନାଇଁ, ତାର ଯେତେ ଦିନ ଭୋଗିବାର ଅଛି ତାକୁ ଭୋଗିବାକୁ ପଡ଼ିବ, ତାକୁ ଆପଣ କିଛି କରିପାରିବେନି। ମୁଁ ଦୌଡ଼ିଲେ ବି, ମୁଁ ବହୁତ ବଡ଼ କେସ୍ ଜୀବନରେ ଦେଖିଛି। ମୁଁ ତାଙ୍କ ପାଖକୁ ଦୌଡ଼ିବି, ଆରେ 10ଟା ବ୍ରାହ୍ମଣ ଖୁଆଇ ଦିଅ। ତାଙ୍କ ପାଖକୁ ଦୌଡ଼ିବି, ଆରେ ଏଇ ପୂଜାଟା ଟିକେ ଶାନ୍ତିଟା କରେଇ ଦିଅ, ଆରେ ରୁଦ୍ରାଭିଷେକଟା କରେଇ ଦିଅ। ସେମାନେ ଓଲଟା ମୋତେ ଚଢ଼େଇବେ, ନ ଦେଖିଲା ଭଳିଆ ହେବେ, ଇଗ୍ନୋର ବି କରିବେ। ସେଦିନଠୁ ମୁଁ ଏସବୁ ଲୋକଙ୍କୁ ଦେଖିଲା ପରେ ଛାଡ଼ି ଦେଇଛି। ଭାଇ, ଭୋଗି ସାର, ଫାଟିକି ଫୁଲ ହଉ, ତାପରେ ଆସିବ। ବୁଝିପାରିଲେନି? ତା ପୂର୍ବରୁ କେହି ଆସିବେନି, ତାର ସମୟ ଆସିଲେ ହିଁ ଆସିବେ। ଆମେମାନେ ଚେଷ୍ଟା କରିକି କିଛି ହେବା ବାଲା ନାହିଁ। ଆମେ ପ୍ରାର୍ଥନାଟେ କରିପାରିବୁ। ଆପଣଙ୍କୁ କହିବି, ତାଙ୍କ ପାଇଁ ପ୍ରାର୍ଥନାଟେ କରନ୍ତୁ, ତାଠୁ ଅଧିକା କିଛି କରିବା ଦରକାର। ସେମାନେ ତାଙ୍କୁ ମୋ ନମ୍ବର ଦେଇଦିଅନ୍ତୁ, ତାପରେ ସେମାନଙ୍କୁ ମୁଁ ଟାଇମ୍ ଦେବି, କେତେବେଳେ ଟାଇମ୍ ଦେଇପାରିବି। କାହିଁକିନା ଆପଣ ନିଜେ ଦେଖୁଛନ୍ତି ମୋର ଟିକେ ବ୍ୟସ୍ତ ସିଡ୍ୟୁଲ୍ ରହୁଛି। ଖାଲି ମାନେ ଫରେନ୍ ଲାଇନ୍, ଫରେନ୍ ଲୋକମାନଙ୍କ ପାଇଁ ଗୋଟେ ସିଡ୍ୟୁଲ୍ ଅଛି। ମୁଁ ଏତିକି ଟାଇମ୍ରୁ ଏତିକି ଟାଇମ୍ କଥା ଲାଗିବି, ଏତିକି ଦିନରେ ଥରେ କଥା ଲାଗିବି, ରିପୋର୍ଟ ନେବା ପାଇଁ ଯେ ଭାଇ କ'ଣ ରିଜଲ୍ଟ ହେଲା, କ'ଣ ନାହିଁ। ଠିକ୍ ଅଛି, ତାଠୁ ଅଧିକ ସମୟ ନାହିଁ। ମୋତେ ଦେଇଦେବେ, ମୁଁ କଣ୍ଟାକ୍ଟ କରିଦେବି। ନା, we are very professional. ବୋପାର କଥା ପୁଅକୁ ନାହିଁ, ପୁଅର କଥା ବୋପାକୁ ନାହିଁ, ସ୍ତ୍ରୀର କଥା ହଜବେଣ୍ଡକୁ ନାହିଁ, ହଜବେଣ୍ଡର କଥା ସ୍ତ୍ରୀକୁ ନାହିଁ। କାହାକୁ କୁହାଯିବନି, କହିଲା ମାନେ ଆମକୁ ଦଣ୍ଡ ମିଳିବ। ଅକଲ୍ଟ ସାଇନ୍ସ ଗୁପ୍ତ ବିଦ୍ୟା ଅଟେ। ଏଇଠି କାହାରି କଥା କାହାକୁ ବି କୁହାଯିବନି, ବୁଝିହେଲା ନା ନାହିଁ? ଏଇଟାରେ ଆପଣ ପୁରାପୁରି ବେଫିକର ରହିବେ, ବେଫିକର ରହିବେ। ଏଡିକ୍ସନ୍ ଦେଖନ୍ତୁ, କୌଣସି ଏଡିକ୍ସନ୍ ତିଆରି ହେଲା, କାହିଁକି ଏଡିକ୍ସନ୍ ହେଲା? ଜଣେ ଦାରୁ, ମଦ, ଡ୍ରଗ୍ସ କିମ୍ବା ଅନ୍ୟ ଯେକୌଣସି addiction, that is due to Rahu. आप जब तक ନବଗ୍ରହ ଶାନ୍ତି କରୁନାହାନ୍ତି, ଆପଣ ଏଡିକ୍ସନ୍ରୁ ବାହାରି ପାରିବେନି। କେତେ କେତେ ଯାଇକି ଏଡିକ୍ସନ୍ ଡି ଏଡିକ୍ସନ୍ ସେଣ୍ଟରରେ ବସିଯାଆନ୍ତୁ ନା, ଘଣ୍ଟା ବର୍ଷ ବର୍ଷ ରହିଯାଆନ୍ତୁ, ଡି ଏଡିକ୍ସନ୍ ହେଇପାରିବେନି। You need that first, ତାପରେ ଯାଇକି। ବେଶୀ ପଢ଼ା ଲେଖା ଲୋକମାନଙ୍କୁ ବୁଝେଇବା ବହୁତ ମୁସ୍କିଲ ଅଟେ। It is true. ସେଥିପାଇଁ ଏଜୁକେଟେଡ୍ ଇଡ଼ିଏଟ୍, ପଢ଼ା ଲେଖା ମାନେ ଗଧ ବୋଲି କୁହାଯାଏ। ଯେତେ ପଢ଼ା ସେତେ ବେଡ଼ା କୁହାଯାଏ ସେଇଥିପାଇଁ। ନାଇଁ, ଆମେ ସେମାନଙ୍କ ସହିତ ଲାଗୁନୁ ବି ନାହୁଁ। ଠିକ୍ ଅଛି ଭାଇ, ତମର ଯଦି ଲେଖିକି ଆଣିଛ ଭୋଗିବା ପାଇଁ, କ'ଣ କରିବା? ସେମିତି ଲୋକଙ୍କ ପାଇଁ ଅନୁଷ୍ଠାନ କରା। ଯିଏ ଯଦି କହିବ ଯେ ମୁଁ ଜପ କରିବିନି, ଧ୍ୟାନ କରିବିନି, ଭାଇ ଫ୍ରିର ରାସ୍ତା ଦେଉଛି, ତୁ ଫ୍ରି ରାସ୍ତା ମାନିବୁନୁ, ତାହେଲେ ଖର୍ଚ୍ଚ କରିବୁ, ଅନୁଷ୍ଠାନ କରିବୁ, ଏଇ ଆଉ କ'ଣଟା? ହଁ, ସବୁ ଜିନିଷର ଗୋଟେ ମାର୍ଗିକ ସମାଧାନ ଅଛି। କେଉଁଠି ଯେଉଁଠି ବହୁତ ଦରକାର ରତ୍ନପଥର କି କବଚ, ସେ ଜାଗାରେ ଦିଆଯିବ। ଯେଉଁଠି ପୂଜା କରିବା ଦରକାର, ସେଠି ପୂଜା କରାଯିବ।
ଯେଉଁଠି ଜପ ତପ କରାଯିବ ସେଠି ଜପ ତପ କରାଯିବ, ଯେଉଁଠି ହବନ କରାଯିବ, ଯେଉଁ ପ୍ରତ୍ୟେକ ମାର୍ଗ ଅଲଗା ଅଲଗା ଅଛି।